ଡ୍ୟାନ୍ସ ଏକାଡେମୀ ଦ୍ୱାରା ଦେବାଭିଷେକ ଉତ୍ସବ ସହିତ ଗୁରୁ ଲିଙ୍ଗରାଜ ବେହେରାଙ୍କ ସ୍ମୃତିଚାରଣ ଉତ୍ସବ ପାଳନ କରାଯାଇଛି। ପୁରୀ ଡ୍ୟାନ୍ସ ଏକାଡେମୀର ପରିଚାଳକ ଶ୍ରୀଯୁକ୍ତ ନାରାୟଣ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ସିଂହଦ୍ୱାର ନିକଟରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦେବାଭିଷେକ ଉତ୍ସବ ପାଳନ କରିବା ସହିତ ପୁରୀ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରଠାରେ ଗୁରୁ ଲିଙ୍ଗରାଜ ବେହେରାଙ୍କ ସ୍ମୃତିଚାରଣ ଉତ୍ସବ ପାଳିତ ହୋଇଯାଇଛି। ସ୍ୱର୍ଗତ ଗୁରୁ ଲିଙ୍ଗରାଜ ବେହେରାଙ୍କ ସ୍ମୃତିଚାରଣ କରି ତାଙ୍କର ଏକାଦଶାହ ଉପଲକ୍ଷେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁରୁ ନାରାୟଣ ପାଣ୍ଡେ, ସମାଜସେବୀ ବଦ୍ରି ମିଶ୍ର, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆ, ରୋଜାଲିନ ମହାନ୍ତି, କୃଷ୍ଣ କୁମାର ଦାସ, କୁମାର ଭୀମସେନ, ବରିଷ୍ଠ ନୃତ୍ୟାଙ୍ଗନା ରୂପଶ୍ରୀ ମହାପାତ୍ର, ମନୋଜ ପ୍ରଧାନ, ଗୁରୁ ଶକ୍ତିପ୍ରସାଦ ନାୟକ, ସତ୍ୟନାରାୟଣ ଗୁରୁ, ଗୁରୁ ଅଚ୍ୟୁତ ମହାରାଣୀ, ବରିଷ୍ଠ ତବଲା ବାଦକ ଶଙ୍କର ବେହେରା, ବଦ୍ରୀନାରାୟଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଗୁରୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାୟାଦମାନେ ତାଙ୍କର ନୃତ୍ୟର ଯାଦୁକୁ ଆଗକୁ ନେବାକୁ ସଂକଳ୍ପବଦ୍ଧ ହେଲେ। ଅତିଥିମାନେ ଗୁରୁଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀ ଏବଂ ରଙ୍ଗମଞ୍ଚର ସହଯୋଗିତାରେ କଥକ ଭାବରେ ନୃତ୍ୟଗୁରୁ ପଣ୍ଡିତ ବିର୍ଜୁ ମହାରାଜଙ୍କର ମଧ୍ୟ ସ୍ମୃତିଚାରଣ କରାଯାଇଥିଲା। ଗୁରୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।